ହ୍ୟାଲୋ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗାଇସ୍, ମୋର ପୂର୍ବ ଭିଡ଼ିଓ ପଡ଼ିଥିଲା ହେଉଛି ଆମ କାର୍ତ୍ତିକେଶ୍ୱର ପୂଜା। ମୁଁ ଆଶା କରୁଛି ଯେ ଆପଣମାନେ ଆମ କାର୍ତ୍ତିକେଶ୍ୱର ପୂଜା ଭିଡ଼ିଓଟି ଦେଖି ସାରିଥିବେ। ତ ଗାଇସ୍, ଆପଣମାନେ ତ ଜାଣିଥିବେ ଯେ ହେଉଛନ୍ତି ଆମର ବର୍ତ୍ତମାନ ନ୍ୟୁ ଇୟର୍ ଟାଇମ୍ ଚାଲିଛି। ନ୍ୟୁ ଇୟର୍ ଟାଇମ୍ରେ ସମସ୍ତେ କୁଆଡ଼େ ନା କୁଆଡ଼େ ଯେମିତି ହେଲେ ବୁଲିବାକୁ ଯାଆନ୍ତି। ଆମେ ଏ ବର୍ଷ ନୟାଗଡ଼ ବୁଲିବାକୁ ଯିବୁ। ତ ନୟାଗଡ଼ର ହତାଗଡ଼ ରାମ ମନ୍ଦିର, ତା କଣ୍ଟିଲୋ ନୀଳମାଧବ, ଆଉ ଯେଉଁଠିକି ମଧ୍ୟ ଆମେ ଯିବୁ, ସେଇ ସବୁ ମୁଁ ଏ ଭ୍ଲଗ୍ରେ ଦେଖେଇବି। ତ ଅଧିକ କଥାବାର୍ତ୍ତା ନ ହେଇ ଚାଲନ୍ତୁ ଏ ଭିଡ଼ିଓଟା ଆରମ୍ଭ କରିବା। ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। Good morning. ତ ବର୍ତ୍ତମାନ ତ ଟାଇମ୍ ହେଇଯାଇଛି 7, ସକାଳ 3:30। ମୁଁ ଜଷ୍ଟ ବେଡ଼ରୁ ଶୋଇକି ଉଠିଲି। ମୁଁ ଦାନ୍ତ ଘଷି, ଗାଧେଇ ପାଧେଇ ଫ୍ରେଶ୍ ହେଇ ଆପଣମାନଙ୍କ ସାଙ୍ଗେ। ତ ବର୍ତ୍ତମାନ ମୁଁ ଦାନ୍ତ ଘଷି, ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଛି। ବର୍ତ୍ତମାନ ମୁଁ ଯାଉଛି ଦିଅଁ ପୂଜା କରିବାକୁ। ତ ଦିଅଁ ପୂଜା କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ବର୍ତ୍ତମାନ ତ ଆମେ ଘର ଦିଅଁ ପୂଜା ହେରିକା ସାରିକି ବାହାରି ପଡ଼ୁଛୁ। ଆମ ଗାଡ଼ି ଥୁଆ ହେଇଛି ମୋଚି ସାହିରେ। ବର୍ତ୍ତମାନ ଟାଇମ୍ ହେଉଛି ସାର୍ ସକାଳ 4:30। ତ ଗାଡ଼ି ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାହେଉଛି। ଟିକେ ଦେଖନ୍ତୁ, ପୁରା ସୁନସାନ ଦାଣ୍ଡ। ରାତି 4ଟାରୁ କିଏ ଉଠୁଥିବ ଏଇ ଘରୁ? ଖାଲି ଜଣେ ଦୁଇ ଜଣ ଯାଉଛନ୍ତି। ପୁରା ସୁନସାନ ଦେଖନ୍ତୁ, ପୁରା ସୁନସାନ। ତ ଗାଡ଼ି ପାଖକୁ ଯାଇକି ଆପଣଙ୍କ ସାଙ୍ଗେ ଦେଖାହେଉଛି। ଦେଖନ୍ତୁ, ଇଏ ରାମ ସୁନୁଆମା। ସୁନୁଆମା, କେମିତି ଲାଗୁଛି?
ଆଜି କଣ ଶୀତୁଆ ରାତିରେ ବର୍ତ୍ତମାନ ଆମେ ଭାଇଲୁ ଟୁ ନୟାଗଡ଼।
ନୟାଗଡ଼। ତ ବର୍ତ୍ତମାନ ତ ଆମେ ଯାଉଛୁ ଗାଡ଼ି ପାଖକୁ, ଆଉ ପଛରେ ଆଉ ସମସ୍ତେ ଆଉଛନ୍ତି ଚାଲି ଚାଲିକି। ଆମେ ଆଗୁଆ ଅଛୁ ନା କ'ଣ?
ହଁ।
ଆମେ ତ ସବୁଥିରେ ଆଗୁଆ ଆଉ।
ଅଛୁ ଆମେ ଆଉ।
ହଁ, ତ ଗାଡ଼ି ପାଖରେ ପହଞ୍ଚି ଆପଣଙ୍କ ସହିତ ଯାଉଛୁ। ପାଖାପାଖି ଗାଡ଼ି ପାଖରେ ହେଇଗଲୁଣି। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଆମ ଗାଡ଼ି।
ଗାଡ଼ିରେ କିନ୍ତୁ ପାସେଞ୍ଜର ନାହାନ୍ତି।
ଆମେ ବର୍ତ୍ତମାନ ଆମେ ବର୍ତ୍ତମାନ ଗାଡ଼ି ପାଖାପାଖି ହେଇଗଲୁଣି। ତ ଗାଇସ୍, ବର୍ତ୍ତମାନ ଆଉ ସମସ୍ତେ ଆସିବାର ଅପେକ୍ଷା ଆଉ।
ବର୍ତ୍ତମାନ ସମସ୍ତେ ଆସିବେ ଆଉ।
ବର୍ତ୍ତମାନ ଆମ ବସ୍ ପାଖରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଆମ ବସ୍। ଆଉ ଏଇଠି ମହୋଦଧି ବଜାର।
ଏଇଟା ଫୁଲ୍ ବଜାରଟା ମହୋଦଧି ବଜାର। ଫିଲହାଲ ଏବେ ଓପନିଂ ହେଇନି, ବଟ୍ ଫିଟିବା 2 ବର୍ଷ ହେଇଗଲାଣି।
ହଉ, ତ ବର୍ତ୍ତମାନ ତ ହେଲେ ଚାଲନ୍ତୁ ଯିବା। ବର୍ତ୍ତମାନ ଆମ ଗାଡ଼ି ଚାଲି ଯାଇଛି। ଦେଖନ୍ତୁ, ସବୁ ବଇଛନ୍ତି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ। ଆମେ ବର୍ତ୍ତମାନ ପୁରୀରୁ ନୟାଗଡ଼କୁ ଯାତ୍ରା ଆରମ୍ଭ କରୁଛୁ। ତ ବାଟରେ ଦେଖାହେବା। ତ ଗାଇସ୍, ବର୍ତ୍ତମାନ ଆମର ହେଉଛନ୍ତି ଏଠି ମଜା ଚାଲିଛି। ତ ପଛ ସିଟ୍ ହେଉଛି ଆମ ତିନି ଜଣଙ୍କର। ତ ଆଉ ସମସ୍ତେ ବଇଛନ୍ତି, ବସ୍ ଚାଲୁଛି। କେତେ ଲୋକ ଶୋଇଛନ୍ତି, କେତେ ଲୋକ କଣ କହୁଛନ୍ତି, ସବୁ ଚାଲିଛି ଆଉ। ଦେଖନ୍ତୁ, ଆଉ ଦେଖନ୍ତୁ, ସିନ୍ ଦେଖନ୍ତୁ ଗାଇସ୍। ବର୍ତ୍ତମାନ ଆଉ ଟିକେ ଆଗକୁ ଗଲେ ଚା ଟିକେ ମାଡ଼ ହବ। ତାପରେ ଆମେ ଯିବା। କହୁନ, ଆଗ କୋଉଠିକି ଯିବା?
ରାମ ମନ୍ଦିର।
ଆଗ ରାମ ମନ୍ଦିର ଯିବା, ତ ସେଠିକି ଯାଇକି ଦେଖିବା। ତ ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ସକାଳୁ ସକାଳୁ। ତ ଗାଇସ୍ ଦେଖନ୍ତୁ, ସକାଳୁ ସକାଳୁ ଫସଲର ଦୃଶ୍ୟ ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି। କୁହୁଡ଼ି ପଡ଼ିଛି ଆଉ ସକାଳ ବି ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ ଆପଣ।
ମତେ ତ କଷ୍ଟ ହଉଛି, ମୋ ଗୋଡ଼ ନହେଲେ ମତେ କଷ୍ଟ ହଉଛି।
ଗାଇସ୍, ଆମେ ଆମର ଫାଷ୍ଟ ଷ୍ଟପ୍ ନେଇଛୁ ଏଇଠି। ଦେଖନ୍ତୁ ଆପଣମାନେ, ଆଉ କୁହୁଡ଼ି ଏତେବେଳ ଯାଏଁ କମିନି।
କୁହୁଡ଼ି ଏରିଆ ରହିବ।
ତ ଚାଲନ୍ତୁ, ବସ୍ ଭିତରକୁ ଯିବା। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ରାମ ମନ୍ଦିର। ତ ଆମେ ବର୍ତ୍ତମାନ ମନ୍ଦିରରେ ଦେଖନ୍ତୁ, ମୋ ପଛରେ ରାମ ମନ୍ଦିର ହେଇଛନ୍ତି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ତ ଆପଣମାନେ ଦେଖନ୍ତୁ ଗାଇସ୍, ଆଉ ଏଇ ୟାଙ୍କ ମାନେ ମନ୍ଦିର ପରିସରଟା ଦେଖନ୍ତୁ। ଏଇପଟେ ଆସିବ ତମେ, ପାହାଡ଼ ଉପରେ ମନ୍ଦିରଟା ହେଇଛି। ତ ଦେଖନ୍ତୁ ଆପଣମାନେ ମନ୍ଦିର ପରିସରଟା।
ଏଇଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ହେଇଛି, ଆପଣ ଆସିଲେ ଖାଇପାରିବେ ଅବଶ୍ୟ। ଆଉ ବର୍ତ୍ତମାନ ମନ୍ଦିର ପରିସରଟା ତ ଆପଣମାନେ ଦେଖିଲେ। ଆଉ ଏଇଠି ସବୁ ଆମର ଗ୍ରୁପ୍ ଲୋକ ଠିଆ ହେଇଛନ୍ତି। ତ ଭିତରକୁ ଗଲେ ଦେଖାହେବା। ତ ଏଇ ଦେଖନ୍ତୁ ଭିଉ।
ବହୁତ ଉପରେ ଅଛି ମନ୍ଦିରଟା।
ଏଇଟା ଠିକ୍ ପାହାଡ଼ ଉପରେ ତିଆରି ହେଇଛି ମନ୍ଦିରଟି।
ସିନଟା ଦେଖି।
ଦେଖନ୍ତୁ
ଜୁମ୍ କରିକି ଗୋଟେ ସପ୍ତାହ।
ଭାଇ ସାହେବ, ତ ଦେଖନ୍ତୁ।
ପୁରା କୁହୁଡ଼ି ପରିପୂର୍ଣ୍ଣ।
ଆଉ ଏଇଠି ମନ୍ଦିରଟା ଉପରେ।
ୟା ଉପରେ ଏଇନେ ଚଢ଼ିବାକୁ ପଡ଼ିବ ଆମକୁ।
ଏମିତି ପାହାଚ ଅଛି, ଏଇପଟେ ଆପଣମାନେ ଆସିବେ। ମନ୍ଦିରର ଏଣ୍ଟ୍ରିଟା କିଛି ଏମିତି ଅଛି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଭିତରେ ପଶିଲୁ। ଜୟ ଶ୍ରୀରାମ। ଦେଖନ୍ତୁ, ଜୟ ଶ୍ରୀରାମ। ମେନ୍ ମନ୍ଦିର ହେଉଛନ୍ତି ଏଇଟା। ଜୟ ଶ୍ରୀରାମ। ପ୍ରଭୁ ଗରୁଡ଼ ରାଜ ପ୍ରଭୁ। ଏଇଟା ହେଉଛି ମହାଦେବଙ୍କ ମନ୍ଦିର ଆଉ ଏଇଟା ହେଉଛନ୍ତି ପ୍ରଭୁ ରାମଙ୍କ ମନ୍ଦିର। ଏଇଠି ଆଉ ଗୋଟେ ମନ୍ଦିର ଅଛନ୍ତି। ଗଣେଶଙ୍କ ମନ୍ଦିର, ମହାପ୍ରଭୁ ମନ୍ଦିର ପରିସର ବର୍ତ୍ତମାନ। ହଁ, ଇଏ ତ ହେଉଛନ୍ତି ମନ୍ଦିର ପରିସର। ତ ଦେଖନ୍ତୁ।
ଆସ, ଗୋଟେ ତିନି ଜଣ ମିଶି ଉଠିବା।
ଉଠିବା ଟିକେ ମା, ଟିକେ ରୁହ।
ଭାଇ, ଫୋନ ଅନ୍ କରିନି, ମୂଳରେ କହୁଛି ବକଉ କହୁଛି ରେ।
ତୁ ବା ବାୟା ମଣିଷଟେ, ମୁଁ ଜାଣିଛି।
ଫୋନଟା ଅନ୍ କରିନି, ମୁଁ
ବକ ବକ ହଉଛି। ତ ଏଇ ଦେଖନ୍ତୁ, ଏଇପଟେ ପଳେଇବା, ବୁଲିକି ପଳେଇବା।
ଏପଟେ ଏଇ ମନ୍ଦିରଟା ରହିଗଲା।
ଇଏ ହେଉଛନ୍ତି
ଏଣ୍ଟ୍ରି ମାରିବା ପରଠୁ ନା ଏଇଠି।
ତ ଏଇ ହେଉଛନ୍ତି ବରାହ, ଦର୍ଶନ କରନ୍ତୁ। ଏପଟେ ଅଛନ୍ତି ପ୍ରଭୁ, ଏପଟେ ଅଛନ୍ତି ପ୍ରଭୁ ନୃସିଂହ। ଏପଟେ କିଏ ଅଛନ୍ତି? ଇଏ କିଏ?
ମତ୍ସ୍ୟ।
ନା କଶ୍ୟପ?
ମତ୍ସ୍ୟ, ମତ୍ସ୍ୟ କେଜାଣି କ'ଣ ବୁଝା ପଡୁନି ଏଇଟା। ଏଇଟା ବୁଝି।
ଦଶ ଅବତାର ନାହାନ୍ତି ମ। ମନ୍ଦିର ଗଛ ଫଛ ସବୁ ଲାଗିଛି, ସୁନ୍ଦର ପରିବେଶ। ବର୍ତ୍ତମାନ ଦେଖନ୍ତୁ ଆପଣ। ହେଇଛନ୍ତି ଆପଣ ବେଢ଼ା ପରିକ୍ରମା ତ କରୁଛନ୍ତି। ଆଉ ଶୁଣୁ, ଆମ ମନ୍ଦିରଟା କେମିତି ଲାଗିଲା?
ବହୁତ ଭଲ ହେଇଛି ମନ୍ଦିର।
ବଢ଼ିଆ ହେଇଛି।
ହଁ।
ତ ଆପଣ ତ ବର୍ତ୍ତମାନ ଦେଖିଲେ, ଆପଣ ତ ଦେଖିଲେ ବର୍ତ୍ତମାନ ତ।
ଭାଇ।
ଭାଇ ସାହେବ।
ପୁରା ପାହାଡ଼।
ଭିଉ ଚେକ୍ କରନ୍ତୁ ଭାଇ।
ଆଉଛନ୍ତି ଦେଖନ୍ତୁ। ଏ ଆମ ମନ୍ଦିର, ଆମେ ଠିଆ ହେଇଛୁ।
ଜୟ ଶ୍ରୀରାମ।
ଆରେ, କାଇଁ ଡାକି?
ଦେଖୁନ ଆମେ ବର୍ତ୍ତମାନ ତା ଉପରୁ ମହାପ୍ରଭୁଙ୍କ ମନ୍ଦିର ପାଖରୁ ଦେଖନ୍ତୁ, ତା ଉପରକୁ ଯାଇଥିଲୁ।
କୋଉଠି ଅଛୁ ଆମେ ଦେଖ, କୋଉଠି ଦେଖେଇ ଦିଅ। ତା ଉପରୁ ସେଇଠି। ପୁରା ପାହାଡ଼ ଟପରେ।
ତା ଉପରକୁ ଯାଇଥିଲୁ। ପୁରା ପାହାଡ଼ ଉପରକୁ। ଏଇଠି ବର୍ତ୍ତମାନ କେତେ ତଳେ ଦେଖନ୍ତୁ ତା ଉପରୁ।
ପୁରା ପାହାଡ଼ ଟପରେ।
ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କଲୁ, ଭଲ ଦର୍ଶନ ହେଲା।
ବଢିଆ ଦର୍ଶନ ହେଲା।
ଆଉ ହଉଛି ବର୍ତ୍ତମାନ ଏବେ ଆମେ ଯାଉଛୁ।
ବସଟା ଆମର ଅଛି।
ଆମ ମକର ଧ୍ୱଜ। ବର୍ତ୍ତମାନ ବସ୍କୁ ଯିବୁ, ତାପରେ ଆପଣମାନଙ୍କୁ ଦେଖେଇବୁ ନେକ୍ସଟ
କୋଉଠି ଯାଉଛି, ନେକ୍ସଟ ମନ୍ଦିର ଆମର କୋଉଠି ହଉଛି ଆଉ।
ହଁ, ଆପଣଙ୍କୁ ଦେଖେଇବୁ। ଆଉ ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ କେ ଗୋଛିଆ ଚ୍ୟାନେଲର ମାଲିକ। ତ
ସବସ୍କ୍ରାଇବ କରିଦେବେ ୟାଙ୍କର ବି ସବସ୍କ୍ରାଇବ କରିଦେବେ। ଆଉ ଏଇ ଭାଇଙ୍କୁ ସପୋର୍ଟ କରିଥିବେ।
ଗାଇସ୍, ରାମ ମନ୍ଦିର ପରେ ଆମେ ଆସି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବ ମନ୍ଦିରରେ। ଦେଖନ୍ତୁ, ଏତକ ପାହାଚ ଚଢ଼ିକି ଯିବାକୁ ପଡ଼ିବ।
ତ ଦେଖନ୍ତୁ।
ମହାପ୍ରଭୁ ଗୋଡ଼ ଧୋଇ ଦେଇକି ଆସ ଯା।
ମଙ୍ଗଳା ମାରେ ପିଲେ।
ମା।
ମା ମଙ୍ଗଳା, ମା ମଙ୍ଗଳ କରିବ। ମାକୁ ପୂଜା ଦିଅ, ମୁଣ୍ଡିଆ ମାର।
ମା।
ମାଙ୍କ ମାକୁ ପୂଜା।
ଯିବା ଗାଇସ୍।
ସମସ୍ତ ନୀଳମାଧବ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତମାନଙ୍କୁ ଦେବୋତ୍ତର ତରଫରୁ ଜଣାଇ ଦିଆଯାଉଛି, ମନ୍ଦିର ବାହାରକୁ ଓ ଭୋଗ ଆଣନ୍ତୁ ନାହିଁ। ମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତମାନେ ବାହାର ଫଳମୂଳ
ଭଗବାନ। ଦେଖନ୍ତୁ। ଓହୋ।
ଆମେ କେତେବେଳେ ଆସିବେ ଏଠି? ସମାନ 50, ସମାନ 50।
ତ ଗାଇସ୍, ମନ୍ଦିର ପରିସରଟା ଆପଣ ଟିକେ ଦେଖିଦିଅନ୍ତୁ।
ଏଇଠି ସମୁଦ୍ର, ସମୁଦ୍ର ହ୍ରଦଟେ କି ଯାହା ବି ହଉ, ସେପଟେ ସମୁଦ୍ର।
ହ୍ରଦଟେ ଗାଇସ୍।
ଆ ଦେଖନ୍ତୁ।
ଦେଖନ୍ତୁ ଗାଇସ୍। ଓହୋ, ବର୍ତ୍ତମାନ ଆମେ ଏବେ ଦର୍ଶନ କରି ବାହାରୁଛୁ। ବର୍ତ୍ତମାନ ଟିକେ ଗୋଟିଏ ଆଡୁଆ ବେଢ଼ା କରିବା।
ସବୁ ଫଟୋ ବାହାରିଲା ତମ ପାଖରେ ଆଉ।
ହଁ, ଇଏ ଗଣେଶ ଦବେ ଅଛନ୍ତି, ଫରୱାର୍ଡ ଅଛନ୍ତି। ଦେବ କାମ କରିଦେ, ଖାଇବେ ପକେଇବେ। ଆସନ୍ତୁ ମହାଲକ୍ଷ୍ମୀ ଯାଆନ୍ତାଣି, ଆସନ୍ତୁ ଦିଦି।
ମ୍ୟୁଜିୟମର ଭିଡ଼ିଓ କରିବା।
ରହ ଟିକେ।
ଜୁମିଂ ଜୁମ୍, ହେ ବ୍ଲର୍ ଆଉଛି, ବ୍ଲର୍ ଆଉଛି।
ରହ, ତା ସେ କ୍ଲିଅର ହବ ମନକୁ।
ଘଷି ଦିଅ କ୍ୟାମେରାଟା।
ଠିକ୍ ଅଛି, ସେଇଠିକି ରହୁ।
ଏ ଯୋଉ କଥା ଗୁଡ଼ାକ ହେଲା।
କେତେ ବାଜାଣି ଦୌଡ଼ିବ ସିଢ଼ି ଅଛି।
ଗାଇସ୍, ଦେଖନ୍ତୁ ହନୁମାନ ମନ୍ଦିର, ଯଜ୍ଞକୁଣ୍ଡ। ହନୁମାନ ଦର୍ଶନ କରନ୍ତୁ ମହାପ୍ରଭୁ। ଗାଇସ୍, ବର୍ତ୍ତମାନ ତ ଆପଣମାନଙ୍କୁ ସବୁ ଦେଖେଇଲି କଣ୍ଟିଲୋ ନୀଳମାଧବ। ଆପଣ ତ ବର୍ତ୍ତମାନ ଦେଖିଲେ। ଆଉ ଯେହେତୁ ମହାପ୍ରଭୁଙ୍କ ଆଳତି ଚାଲିଥିଲା, ସେଥିପାଇଁ ଭିଡ଼ିଓ କରିବା ମନା ଥିଲା। ସେଥିପାଇଁ ହେଉଛି ଯେତିକି ଭିଡ଼ିଓ ମୁଁ ପାରିଛି କରିଛି, ଆପଣଙ୍କୁ ଦେଖେଇଛି। ତ ବର୍ତ୍ତମାନ କ'ଣ କହୁଛନ୍ତି, ଗୋଟେ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍କୁ ଯଦି ହେବ ଯିବା। ତ ଗାଇସ୍, ମ୍ୟୁଜିୟମ୍କୁ ଯିବା ରାସ୍ତା ଏଇଟା।
ସବୁ ଦେଖିକି ଯା, ନହେଲେ ଖସି ପଡ଼ିବ।
ତ ଦେଖନ୍ତୁ ଗାଇସ୍। ତ ଗାଇସ୍, ଦେଖନ୍ତୁ, ଆମେ ତ ମ୍ୟୁଜିୟମ୍ ଯାଉଛୁ। ଏଇ ଦେଖନ୍ତୁ। ନୀଳମାଧବ ମ୍ୟୁଜିୟମ୍ ଆଗେ ଦେଖାହବ, ଆଗେ ଆଗକୁ ଯାଇକି ଦେଖାହବ। ତ ଗାଇସ୍, ଦେଖନ୍ତୁ ମ୍ୟୁଜିୟମକୁ ରାସ୍ତା। ଯିବା ମ୍ୟୁଜିୟମ୍ ଭିତରକୁ।
ନୀଲ यानी ଜଗନ୍ନାଥ, ମା यानी ସୁଭଦ୍ରା, ଧବ यानी ବଳଭଦ୍ର। ନୀଳଯୁକ୍ତ ମା ଯୁକ୍ତ ଧବ। এই নামে তিনটাই কাঠ এখানে ভেসে মহানদী যায় ওদিকে সমুদ্রে লীন হচ্ছে, এটাকে বলা যায় চক্রতীর্থ বাঙ্কমুহা। ওদিকে যায় তিনটাই কাঠ লাগবে, ওই কাঠে তুমি বিগ্রহ বানায় মন্দিরে স্থাপন করে পুজো করবে, ঠিক আছে? এটা বলে দিল। বিদ্যাপতি কি বলে যায়? ইন্দ্রদ্যুম্ন মহারাজকে বলে দিল। কতদিন পরে তিনটাই কাঠ যায় সমুদ্র কিনারে লাগিয়ে গেল। রাজা কি করবে? শূন্য সময় ছিল, সবাইকে ডাকে নিয়ে আসলো, কাঠ উদ্ধার করতে, কোনো বিলাতে পারলো না। আকাশে শুনে মানে এলো কি, তুমি যত লোককে নিয়ে আসো আমাকে বিলাতে পারবো না, তুমি যাও প্রথমে আমার পরম ভক্ত, আমার প্রথম ভক্ত বিশ্বাবসু আছে, তুমি যাও প্রথমে ওকে ডাকে ধরে নিয়ে আসো, এখানে আমাকে স্পর্শ করে তো আমি এখানে যাব। তুমি যত লোককে নিয়ে আসো তুমি আমাকে এখানে মিলাতে পারবো না। এই কথাটা শুনে ইন্দ্রদ্যুম্ন মহারাজ চলে আসলো এখানে। বিশ্বাবসু সব রাজাকে নিয়ে তিনটায় কাঠে স্পর্শ করে দিল। স্পর্শ করে পুরো হালকা হয়ে গেল। নিয়ে বলে গুন্ডিচা রানী, গুন্ডিচা রানী জানো? ইন্দ্রদ্যুম্ন মহারাজের পত্নী স্ত্রী, ওর নাম হলো গুন্ডিচা। বাড়ি নিয়ে চলে বলে রাজা রানীর কাছে যাই বললো, এই বড়ে কাঠে আমিও বিগ্রহ বানাতে পারবো, তুমি যত লোককে নিয়ে আসো কারো অস্ত্র শস্ত্র কারো উপর কাজ করবো না। গুন্ডিচা রানী বলে ঠিক আছে, আর তো অস্ত্র শস্ত্র কাজ করলো না, সবাইকে মনা করে দাও, ওনাকে আদেশ দাও ওই বিগ্রহ বানাবে। ভগবান বললো আমাকে একটু শর্ত আছে, আমি যে জায়গায় বিগ্রহ বানাবো চতুর্পার্শ্ব একই দিন তো বন্ধ থাকবে, ভিতরে কই যাবো না, বাইরে কই আসবো না, আর বাইরে হরিনাম কীর্তন হবে। কেন? ভিতরে যে আওয়াজটা হয় বাইরে শোনাই দেবো না, বাইরে যে আওয়াজটা হয় ভিতরে শোনাই দেবো, ঠিক আছে? এই কথাটা শুনে রাজা বলে ঠিক আছে আপনারা যাও, আমি চতুর্পার্শ্ব বন্ধ করে দিল। গুন্ডিচা রানী এই কথাটা জানে, ওই সবাই দিন যায় দরওয়াজার কাছে দাঁড়ায়, ঠক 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 করে আওয়াজ হয়, আওয়াজটা শুনে চলে আসে। এমনি তেরা দিন চলে গেল।
ବର୍ତ୍ତମାନ ନୀଳମାଧବ ଟେମ୍ପଲରୁ ରିଟର୍ନ କଲୁ। ବଢ଼ିଆ ଜାଗା ଥିଲା ନାଇଁ?
ହୁଁ, ଭଲ ଥିଲା, ଭଲ ଜାଗା ଥିଲା, ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ତ ଆ ବର୍ତ୍ତମାନ ଚାଲନ୍ତୁ ଯିବା। ଆମର ଅର୍ଡ଼ର ଦିଆ ସରିଛି, ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ କେତେବେଳେ ଆସିବ ଆଉ ଆମେ ଖାଇବୁ। ଭୋକ ଭାରି ଜୋରରେ ହେଲାଣି ନା କ'ଣ? ଭୋକ ହେଲାଣି। ବର୍ତ୍ତମାନ ଚାଲନ୍ତୁ, ସବୁ ବଇଛନ୍ତି ଏଇଠି ଖାଇବେ ବୋଲି ସମସ୍ତେ। ଆଉ ହେଇଛନ୍ତି ଆମ ମେନ୍ ଲୋକ ସୁନୁ ମାମା, ବିକି ବିକି ଇଆଡ଼େ ନା। ସମସ୍ତେ ବଇଛନ୍ତି ଖାଇବାକୁ ଆଉ ତ।